ଲାଷ୍ଟରେ ୱାର୍ଡେନ୍ ଦିଦିର ଅବସ୍ଥା ଦେଖନ୍ତୁ। କେବେ ଫିଲ୍ ହୁଏନି ଆମେ ହଷ୍ଟେଲ ଅଛୁ ବୋଲି। ଆମକୁ ସବୁବେଳେ ଲାଗେ ଆମେ ଘରେ ଅଛୁ, ଘରେ ଅଛୁ, କିନ୍ତୁ ଆଜି ଫିଲ୍ ହେଉଛି ଆମେ ହଷ୍ଟେଲରେ ଅଛୁ।
ଖୋଲନି, ପାଣି ଆସୁଛି? ଆସୁନି ଜମା। ଶୁଣୁନାହାନ୍ତି, ମଟର ବି ଚଲେଇଲେ ପାଣି ଟୋଟାଲି। ମୁଁ ଟାଙ୍କିକୁ ଯାଇଥିଲି, ମୁଁ ଚଢ଼ିକି ଦେଖିଲି ନା, ପାଣି ଟୋଟାଲି।
ଅବସ୍ଥା। ଦିଦି, କୁଆଡ଼େ ଯାଉଛ କହିଲ ଟିକେ? ପାଣି କିଣିବାକୁ। ଏ ଅବସ୍ଥା ହେଲା। ଆଜି ସପ୍ଲାଏ ପାଣି ବନ୍ଦ ତ ହଷ୍ଟେଲରେ ମୁହଁ ଧୁଆ ଧୁଇ ବନ୍ଦ। ରାତିରେ ଯେଉଁ ମୁହଁ ଧୋଇକି ଫେସ୍ ୱାଶ୍ ଦେଇକି ଧୁଆ ହେଉଥିଲା, ସେଟା ବନ୍ଦ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ନ୍ୟୁ ବ୍ଲଗ୍ସକୁ। ଦେଖନ୍ତୁ, ଆଜିକାର ମୁଡ଼୍ ହେଲା କିଛି ମୁଡ଼୍ ନାହିଁ। ଆଜି ହଷ୍ଟେଲରେ ଆମର ପାଣି ନାହିଁ, ଯେଉଁଥିପାଇଁ ଆମ ୱାର୍ଡ଼େନ୍ ଦିଦିଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଛି। ତ ସେ ଛାତକୁ ଆସିଛନ୍ତି ପାଣି ଦେଖିବାକୁ, ଡାଇରେକ୍ଟ ଟାଙ୍କିକୁ ଆସିଛନ୍ତି ଦେଖିବାକୁ। ଛୁଆ ଡ୍ୟୁଟିରୁ ଆସିବେ, କ'ଣ ପାଣି ପିଇବେ, କେଉଁଥିରେ ଧୁଆ ଧୁଇ ହେବେ, ସେ ଭାରି ଟେନସନ୍ ସେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଜଣେ ଆମର ପାଣି ଚେକ୍ କରୁଛନ୍ତି। ପାଣି କାହିଁ? ପାଣି କାହିଁ? କୋଉଠି ମଟର ସୁଇଚଟା କୋଉଠି? ତ ଦେଇଛ? ଏ ଦିଦି ପଡ଼ି। ମାନେ ହଷ୍ଟେଲରେ ରହିଲେ ଏମିତି ଘର ଅଭାବ, ପାଣିର ଅଭାବ। ଲାଷ୍ଟରେ ୱାର୍ଡେନ୍ ଦିଦିର ଅବସ୍ଥା ଦେଖନ୍ତୁ। ୱାର୍ଡେନ୍ ଦିଦି ପିଲାଙ୍କୁ ପାଣି ଯୋଗାଇବା ଚକ୍କରରେ ନିଜ ଜୀବନକୁ ବାଜି ଲଗେଇକି ଟାଙ୍କି ଉପରେ ଚଢ଼ୁଛନ୍ତି। ପାଣି ଆସୁନି, ଏବେ କ'ଣ କରିବା? ଏ ଚାଲୁନି କ'ଣ ପାଇଁ ପାଣି? ଇଏ ହେଲା ଆମର ଘର ଅଭାବ। ଦିଦି, ପୁଣି କୁଆଡ଼େ ଯାଉଛ? ସେଟା ହବନି, ସାଇଡ଼୍ କରିପାରିବନି। ଲାଇଟ୍ ଦେବି, ଟିକେ ରୁହ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଗୋଟିଏ ଦିନ ପାଣି ଅଭାବ, ଆମେମାନେ କେମିତି ଛଟପଟ ହେଉଛୁ। ଏହା ସତ୍ୟ, ଜଳ ହିଁ ଜୀବନ। ତେଣୁକରି ଆପଣମାନେ ଜଳକୁ ନଷ୍ଟ ନ କରି ସଞ୍ଚୟ କରନ୍ତୁ ଏବଂ ଭବିଷ୍ୟତ ପାଇଁ ବ୍ୟବହାର କରନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। Thank you.